ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର SA 1 ପାଇଁ ସଂସ୍କୃତର ସେଟ୍ କୋଶ୍ଚିନ୍ ଗୋଟେ ଡିସ୍କସନ୍ କରିବା। ନିହାତି ଭାବରେ ସଂସ୍କୃତର ଚାରୋଟି ପାର୍ଟରେ କୋଶ୍ଚିନ୍ ଅପଲୋଡ଼ ହେବ, ଯେଉଁଟାକି set MCQ, set B MCQ, C D MCQ, ମାନେ ଚାରିଟା ଯାକ ସେଟ୍ର MCQ pattern question, ତା ସହିତ ଚାରିଟା ଯାକ ସେଟ୍ର ସବଜେକ୍ଟିଭ ପାଟର୍ନ କୋଶ୍ଚିନ୍ ଅପଲୋଡ଼ ହେବ। ତା ସହିତ ଆମର ଯେଉଁ ଅଲଗା ଚ୍ୟାନେଲ୍ ଅଛି PR entertainment channel, ସେଥିରେ ମଧ୍ୟ ସାଂସ୍କ୍ରିଟ ଆଉ ହିନ୍ଦୀର ଦୁଇଟି very very important set question upload ହେଇଛି। ତାକୁ ତୁମେ ପ୍ରାକ୍ଟିସ୍ କରିକି ଏକ୍ଜାମ୍କୁ ଯିବ, ନିହାତି ଭାବରେ ଏକ୍ଜାମ୍ରେ ତୁମର ଭଲ ହେବ। ଆଉ ଯେଉଁ ଟାର୍ଗେଟ୍ ରହିଛି ଖାସ୍ କରି ସଂସ୍କୃତରେ 50ରୁ 50 ମାର୍କ ରଖିବା ପାଇଁ, ସେଇଟା ଆମର ଚାରିଟା ଯାକ ସେଟ୍କୁ ତୁମେ ପ୍ରାକ୍ଟିସ୍ କରି ଯିବ, ଦେଖିବ ନିହାତି ଭାବରେ ତୁମକୁ ସହଜ ହେବ 50ରୁ 50 ରଖିବା ପାଇଁ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ମୁନି ବାଳକମ୍ କରେ ଧୃତ୍ୱା କୃତ୍ୱ ଅନୟତ। ପିଲା ଦେଖ, 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଆଶ୍ରମମ୍। ତେଣୁକରି 1 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 2 ନମ୍ବର। ପିଲାମାନେ, ବହୁତ ବର୍ଷ ପରେ ଯେହେତୁ ସଂସ୍କୃତକୁ ପଢ଼ୁଛି, ସେଥିପାଇଁ ଗୋଟେ ଗୋଟେ ୱାର୍ଡ଼କୁ ମଧ୍ୟ ଭୁଲ ଉଚ୍ଚାରଣ ମୋର ହେଇଯାଇପାରେ, ତେଣୁକରି ତୁମେ ତାକୁ ଧରିବନି, ସହିତ ଆଡ଼ଜଷ୍ଟ କରିକି ସବୁତିକ ସେଟ୍ ଯାହାର ଅଛି ଆମେ ତାକୁ ଡିସ୍କସନ୍ କରିଦେବା। ତୁମେ ଯଦି ଭଲ ଭାବରେ ପଢ଼ିପାରୁଛ ବି ସେଇ ହିସାବରେ ତୁମେ ପଢ଼ିଦେବ, ଆଉ ଭାବିବନି ଯେ ସାର୍ ଯେଉଁଟା ବୋଲେ ସେଇଟା ଠିକ୍ ବୋଲି। ତାପରେ ଦେଖ ପିଲେ, ମୃଗକୂପ ତସ୍ୟ ପାରି ଡ୍ୟାସ୍ ସ୍ୱାସ୍ଥ୍ୟ ଭବାମି। ପିଲା ଦେଖ, 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା, କେ ସର୍ବତ୍ର ପୂଜ୍ୟନ୍ତେ। ପିଲା ଦେଖ, 3 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଗୁଣା। କ'ଣ ପିଲେ? ଗୁଣା। 4 ନମ୍ବରକୁ ଯିବା, ସତ୍ୟମିତି ବିଶେଷ କହ ଲେଖକ। ପିଲା ଦେଖ, 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଡି କେଶବ ଚନ୍ଦ୍ର ଦାସ। ପରବର୍ତ୍ତୀ ପ୍ରଶ୍ନ ଡି ନମ୍ବର ଯିବା, ସିଂହସ୍ୟ କେନ ତୃପ୍ତି ଭବତି। ପିଲା ଦେଖ, 5 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର, ଏକନ ମୃଗେଣ। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର ଯିବା, କୀଦୃଶ ଭାସୁରକ ପ୍ରାହ। ପିଲା ଦେଖ, 6 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପିଲାମାନେ, 7 ନମ୍ବର ଦେଖ, ଶଶକଃ କୂପ ମଧ୍ୟେ ଆତ୍ମନଃ କିମ୍ ଦୃଷ୍ଟବାନ। ପିଲା ଦେଖ, 7 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରତିବିମ୍ବମ ଦୃଷ୍ଟବାନ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା, କିମ୍ ଦୃଷ୍ଟବାନ ଜନାଃ ପ୍ରସନ୍ନ ଅପଭନ। ପିଲା ଦେଖ, 8 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ନିର୍ମଳ ଜଳମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 9 ନମ୍ବର, ସୃଷ୍ଟେ ଧର୍ମମ କହ। ପିଲା ଦେଖ, 9 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। କ'ଣ ପିଲେ? Option A. ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା 10 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, କହ ଜନାନାମ ସେବାମ କରତି ଇତି ଉକ୍ତବାନ। ପିଲେ, 10 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, କାକଃ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 11 ନମ୍ବର, କୋପାବିଷ୍ଟ ସିଂହ ଶଶକମ କିମ୍ ସମ୍ଭବିଧାନବାନ। ମାନେ ରାଗି ଯାଇ ଶଶକକୁ ସିଂହ କ'ଣ କରିକି ସମ୍ବୋଧ କଲା? ପିଲେ ଦେଖ, 11 ନମ୍ବର ହେଉଛି ଅପସନ୍ ସି ହେଉଛି ସଠିକ ଉତ୍ତର। ପିଲାମାନେ, 12 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଦେଇଛି କେଶାମ ସୋଛେଦନ ନ ସାୟତ। ପିଲା ଦେଖ, 12 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ। କ'ଣ ପିଲେ? Option A. ପରବର୍ତ୍ତୀ ପ୍ରଶ୍ନ ପିଲେ 13 ନମ୍ବର ଯିବା। ପିଲାମାନେ, 13 ନମ୍ବର ପ୍ରଶ୍ନକୁ ଯିବା, ସ୍ୱସ୍ୱରମ କୀଦୃଶ କର୍ତ୍ତୁମ କାକଃ ନିବେଦିତବାନ। ପିଲା ଦେଖ, 13 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି ମଧୁରମ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା, ଶଶକେନ କହ ଦର୍ଶେତ କହ ଦର୍ଶିତ। ପିଲା ଦେଖ, 14 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, କୂପଃ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 15 ନମ୍ବର, ଜନାଃ କୁକୁରମ କୀଦୃଶ ମନ୍ୟନ୍ତେ। ପିଲା ଦେଖ, 15 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ସି ନିକୃଷ୍ଟ ଜୀବିନମ, ନିକୃଷ୍ଟ ଜୀବିନମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 16 ନମ୍ବର ପ୍ରଶ୍ନକୁ, ନାରିକେଳ ସମକାର କେ ଭବନ୍ତି। ପିଲା ଦେଖ, 16 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 17 ନମ୍ବର, ମୂଢ଼ା ବିନା କାର୍ଯ୍ୟେଣ କୁତ୍ର ଗଚ୍ଛନ୍ତି। ପିଲା ଦେଖ, 17 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର, ପରମନ୍ଦିରମ। ପିଲା ଦେଖ, 18 ନମ୍ବରର ରାଜା କସ୍ୟ ବଳମ। ପିଲା ଦେଖ, ରାଜା କାହାର ବଳ? ପିଲା ରାଜା କାହାର ବଳ ନା ଦୁର୍ବଳସ୍ୟର ବଳ ରହୁଛି ରାଜା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କି ବିହାୟ ସ୍ନାନମ ଆଚରେତ। ପିଲା ଦେଖ, 19 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନକୁ ଯିବା, ଶୁଶ୍ରୂଷା କେଶାମ ବଳମ। ପିଲା ଦେଖ, 20 ନମ୍ବର ପ୍ରଶ୍ନର ଅପସନ୍ ଡି ହେଉଛି ସଠିକ ଉତ୍ତର, ସ୍ତ୍ରୀଣାମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 21 ନମ୍ବର, କଇ ଏକତ୍ର ମହାବସ୍ଥାନମ କର୍ତ୍ତବ୍ୟମ। ପିଲେ ଦେଖ, 21 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେବ ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଯିବା 22 ନମ୍ବର, ସାଧବ କିମ୍ ଇଚ୍ଛନ୍ତି? ପିଲେ ଦେଖ, ସାଧବମ କିମ୍ ଇଚ୍ଛନ୍ତି? ପରବର୍ତ୍ତୀ ପ୍ରଶ୍ନ ଯେଉଁ 27, ସରି, 22 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି ଶାନ୍ତିମ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 23 ନମ୍ବର ପ୍ରଶ୍ନ, ପର ଉପକାରାୟ ଫଳନ୍ତି ଡ୍ୟାସ୍। ପରୋପକାରାୟ ଫଳନ୍ତି ଡ୍ୟାସ୍। ପିଲେ ଦେଖ, 23 ନମ୍ବରର ଅପସନ୍ ଏ ହେଉ ସଠିକ ଉତ୍ତର ବୃକ୍ଷା। ପରବର୍ତ୍ତୀ ପ୍ରଶ୍ନ 24 ନମ୍ବର ଯିବା, ଷଡ଼ତେ ୟତ୍ର ତିଷ୍ଠନ୍ତି ତତ୍ର ଡ୍ୟାସ୍ ସହାୟକ। ପିଲେ 24 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର ଦେବ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଦେଖ, ମୌନିନ କହ ନାସ୍ତି। ପିଲେ ଦେଖ, 25 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି ଫଳ। ପରବର୍ତ୍ତୀ ପ୍ରଶ୍ନ ଯିବା 26 ନମ୍ବର, ନିର୍ଦ୍ଦେଶ ଅନୁସାର ଶୁଦ୍ଧମ ଉତ୍ତରମ ଚିହ୍ନିତ। ପିଲେ ଦେଖ, ଚ ଡ୍ୟାସ୍ ବର୍ଣ୍ଣସ୍ୟ ଉଚ୍ଚାର ସ୍ଥାନମ କିମ୍? ପିଲେ ଦେଖ, ଚର ଉଚ୍ଚାରଣ ସ୍ଥାନ କ'ଣ କେଉଁଟା? ପିଲେ ଦେଖ, 26 ନମ୍ବରର ଅପସନ୍ ସି ସଠିକ ଉତ୍ତର ତାଲୁ। କ'ଣ ପିଲେ? ତାଳୁରୁ ଚଟା ଉଚ୍ଚାରଣ ହୁଏ। ପରବର୍ତ୍ତୀ ପ୍ରଶ୍ନ ଯିବା 27 ନମ୍ବର, ବର୍ଗ୍ୟ ବର୍ଜନବନ କଥିତି ସରି କତିଭି ଭୋଗ୍ୟ ବିଭକ୍ତା। ପିଲେ ଦେଖ, କେତେ କଷ୍ଟ ହେଉଛି ଟିକେ ପଢ଼ିବା ପାଇଁ। ଆକ୍ଚୁଆଲି ବହୁତ ଦିନ ଟଚ୍ ଛାଡ଼ି ଯାଇଛି, ସେଥିପାଇଁ ହିଁ ଏତେ ଅସୁବିଧା। 27 ନମ୍ବର ହେଉଛି ଅପସନ୍ ବି ହେଉ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଯିବା, କାହା କ୍ରିୟା ବାଚିକାଃ ପ୍ରକୃତି କଥ୍ୟତେ? ଦେଖ, 28 ନମ୍ବର ଅପସନ୍ ସି ହେଉ ସଠିକ ଉତ୍ତର ଧାତୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 29 ନମ୍ବର, ଭବାନୀତି ପଦସ୍ୟ କହ ପୁରୁଷ? ଭବାନୀତି ପଦସ୍ୟ କହ ପୁରୁଷ? ପିଲା 29 ନମ୍ବରର ଅପସନ୍ ଡି ହେଉ ସଠିକ ଉତ୍ତର ପ୍ରଥମ ପୁରୁଷ। ପରବର୍ତ୍ତୀ ପ୍ରଶ୍ନ 30 ନମ୍ବର ଯିବା, ଶୁଦ୍ଧମ ସଦନାମ ନୀତ୍ୱା ରେଖାଙ୍କିତ ପଦମ ସଂଶୋଧୟତ। ପିଲା ଦେଖ, ଦେଇଛି କ'ଣ? ବିଷମେ ସମୟ ରାମ ସ୍ମରଣୀୟ। ପିଲା ଦେଖ, 30 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ଏ ବିଷମେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା 31 ନମ୍ବର, କ'ଣ ଦେଇଛି? ମତି ତୃତୀୟା ଏକ ବଚନ। ପିଲେ ମତିର ତୃତୀୟା ଏକ ବଚନ କ'ଣ ହେବ? ପିଲେ ଦେଖ, 31 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର ମତ୍ୟା। ସେମିତି ପିଲେ ନଦୀର ପଞ୍ଚମୀ ଏକ ବଚନ କ'ଣ ହେବ? ପିଲେ ଦେଖ, ନଦୀର ପଞ୍ଚମୀ ଏକ ବଚନ କେଉଁଟା ହେବ? ଅପସନ୍ ବି, ଯେଉଁଟାକି ନଦିଆ ଦେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା 33 ନମ୍ବର, ଗୁଣିନ ଚତୁର୍ଥୀ ଏକ ବଚନ ଡ୍ୟାସ୍। ପିଲେ ଗୁଣିନର ଚତୁର୍ଥୀ ଏକ ବଚନ କେଉଁଟା ହେବ ନା ଗୁଣିନେ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା, ଯୁଷ୍ମତ ତୃତୀୟା ବହୁବଚନ। ଯୁଷ୍ମତ ଶବ୍ଦର ତୃତୀୟା ବହୁବଚନ କ'ଣ ହେବ? ପିଲେ ଦେଖ, 34 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ 35 ନମ୍ବର, ଆତ୍ମାନ ଷଷ୍ଠୀ ଏକ ବଚନ କ'ଣ ହେବ? ପିଲେ ଆତ୍ମାର ଷଷ୍ଠୀ ଏକ ବଚନ କ'ଣ ହେବ ନା ଆତ୍ମାନ। 35 ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା ପିଲାମାନେ ଦେଖ, ପରବର୍ତ୍ତୀ ଶବ୍ଦ ରାମ, ରାମ ଡ୍ୟାସ୍ ଅପୂଜୟତ। ପିଲା ଦେଖ, 36 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅପସନ୍ ବି ମୁନିନ ଅପୂଜୟତ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା, ଡ୍ୟାସ୍ ପୁଷ୍ପାଣି ବିକୟନ୍ତି ବିକସନ୍ତି। ପିଲା ଦେଖ, ଡ୍ୟାସ୍ ପୁଷ୍ପାଣି ବିକସନ୍ତି ଦେଇଛି। ପିଲା 37 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ସି ଲତାସୁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତରେ ଡ୍ୟାସ୍ ଚରନ୍ତି। ପିଲେ ପ୍ରାନ୍ତରେ ଡ୍ୟାସ୍ ଚରନ୍ତି କ'ଣ ହେବ? ଗାବ। ପିଲେ ଅପସନ୍ ଡି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର ଯିବା, ଶାମ୍ବ ଦଶମାୟ ମାତା ଡ୍ୟାସ୍ ପୂଜୟତି। ଶାମ୍ବ ଦଶମୀରେ ମାତା କାହାକୁ ପୂଜା କରନ୍ତି? ପିଲେ ଦେଖ, ପୂଜୟତି ଆମର ସଠିକ ରୂପଟା ବାଛିବ। ତ ଦେଖ, 39 ନମ୍ବରର ଅପସନ୍ ବି ହେବ ସଠିକ ଉତ୍ତର ଭାନୁମ୍ ପୂଜୟତି। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ଯିବା, ଅସ୍ୟା ଡ୍ୟାସ୍ ନାମ ରମା ଅସ୍ତି। ତ ଦେଖ, 40 ନମ୍ବରର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର ଯିବା, ସ୍ଥାର ଲଟ୍ ପ୍ରଥମ ପୁରୁଷ ବହୁବଚନ। ପିଲେ ସ୍ଥା ଧାତୁର ଲଟ୍ ପ୍ରଥମ ପୁରୁଷ ବହୁବଚନ କ'ଣ ହେବ? ପିଲେ ଏଗୁଡ଼ା ଟିକେ ଭଲ ଭାବରେ ଦେଖିକି ଯିବ। କ'ଣ ହେବ ପିଲେ? ତିଷ୍ଠନ୍ତି। ପରବର୍ତ୍ତୀ ପ୍ରଶ୍ନର ନି ବିଦ୍ଲିଙ୍ଗ ମଧ୍ୟମ ପୁରୁଷ ଏକ ବଚନ। ପିଲେ ଦେଖ, ନି ବିଦ୍ଲିଙ୍ଗ ମଧ୍ୟମ ପୁରୁଷ ଏକ ବଚନ 42 ନମ୍ବର କ'ଣ ହେବ? ଅପସନ୍ ବି ହେବ ସଠିକ ଉତ୍ତର ନଇହେ। ପରବର୍ତ୍ତୀ ପ୍ରଶ୍ନ 43 ନମ୍ବରକୁ ଯିବା, ପଠ ଲୋଟ ଉତ୍ତମ ପୁରୁଷ ବହୁ ଏକ ବଚନ। ପଠର କ'ଣ ଦେଇଛି? ପଠ ଧାତୁର ଲୋଟ ଉତ୍ତମ ପୁରୁଷ ଏକ ବଚନ। ପିଲେ 43 ନମ୍ବରର ଅପସନ୍ ଡି ହେବ ସଠିକ ଉତ୍ତର ପଠାମି। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ଦୃଶ ଲୁଟ ଉତ୍ତମ ପୁରୁଷ ବହୁବଚନ। ପିଲେ 44ର ଅପସନ୍ ଡି ହେଉଛି ସଠିକ ଉତ୍ତର। ପିଲାମାନେ 45 ନମ୍ବର ଯିବା, ଗମ୍ ଲଙ୍ଗ ମଧ୍ୟମ ପୁରୁଷ ଦୁଇ ବଚନମ। ପିଲା ଦେଖ, ଯେତିକ ଧାତୁ ଅଛି ଭଲ ଭାବରେ ପଢ଼ିକି ଯିବ, ମାନେ ସରି, ଯେତିକ ଆମର କାଳ ରହୁଛି ତାକୁ ସବୁତିକ କାଳ ଦେଖି ଦେଇଯିବ। ଲଙ୍ଗ ବିଦଲିଙ୍ଗ ବୁଝିପାରୁଛ ଟି? ତାପରୁ ନିହାତି ଭାବରେ ପ୍ରଶ୍ନ ଆସିବ। ତୁମେ ଦେଖିପାରୁଛ 5ଟା ପ୍ରଶ୍ନ ଆସୁଛି। ବୁଝିପାରୁଛ ଟି? 45 ନମ୍ବର ଅପସନ୍ ଏ ହେବ ସଠିକ୍ ଉତ୍ତର, ଗମ୍ ଧାତୁର ଲଙ୍ଗ ପ୍ରଥମ ପୁରୁଷ ଦୁଇ ବଚନ। ପରବର୍ତ୍ତୀ ପ୍ରଶ୍ନ ପିଲେ 46 ନମ୍ବର ଯିବା। ମାତା ଭିକ୍ଷୁକାୟମ ଭିକ୍ଷାମ ଡ୍ୟାସ୍ ଗମ୍ ଲୁଟ୍ରେ କରିବା। ଦେଖ, ଗମ୍ ଧାତୁର ଲୁଟ୍ରେ ଆମେ ପ୍ରୟୋଗ କରିବା। 46 ନମ୍ବର କ'ଣ ହେବ? ଅପସନ୍ ସି ଗମିଷ୍ୟତି। ମାତା ଭିକ୍ଷୁକାୟମ ଭିକ୍ଷାମ ଗମିଷ୍ୟତି। ପରବର୍ତ୍ତୀ ପ୍ରଶ୍ନ 47 ନମ୍ବର, ସୂର୍ଯ୍ୟମ ବ୍ୟାକରଣମ ଡ୍ୟାସ୍ ପଠରେ ଲଙ୍ଗ ଲଗେଇ କରିବା। ତ ଦେଖ, 47 ନମ୍ବର କ'ଣ ହେବ? ଅପଠନ। ବୁଝିପାରୁଛ ଏଠି କ'ଣ ହେବ? ଅପଠନ ନୁହଁ ପିଲେ, ଅପଠନ କରିବନି, ଅପଠତ୍। ବୁଝିପାରୁଛ ଏଠି? ଅପସନ୍ ବି ହେବ। 47 ନମ୍ବରର ଅପସନ୍ ବି ଅପଠତ ହେବ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ସର୍ବେ ସୁଖିନ ଡ୍ୟାସ୍ ଭୂ ଦେଇଛି ବିଦଲିଙ୍ଗ, ଭୂର ବିଦଲିଙ୍ଗଟା କରିବା। କ'ଣ ହେବ ଭୂର ବିଦଲିଙ୍ଗ? ସର୍ବେ ସୁଖିନ କ'ଣ ହେବ ପିଲେ? ଭବେୟୁ। ସର୍ବେ ସୁଖିନ ଭବେୟୁ। ବୁଝିପାରୁଛ ଏଠି? 48 ନମ୍ବର ଅପସନ୍ ଡି ହେବ। 49 ନମ୍ବର, 50 ନମ୍ବର ତୁମେ ନିଜେ ଆନ୍ସର୍ କରି କମେଣ୍ଟ ସେକ୍ସନରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।